ସାଙ୍ଗମାନେ, ଆପଣମାନେ ବିଶ୍ୱାସ କରନ୍ତି କି ନାହିଁ ମୁଁ ଜାଣିନାହିଁ, କିନ୍ତୁ ମୁଁ ବିଶ୍ୱାସ କରେ ପ୍ରଭୁ ଯୀଶୁ ଏ ଜଗତରେ ଅଛନ୍ତି। ଆପଣମାନେ କିଛି ଦିନ ପୂର୍ବରୁ, କିଛି ବର୍ଷ ପୂର୍ବରୁ ମଧ୍ୟ ଯିବେ, ଯେତିକି ଜଣ ଖ୍ରୀଷ୍ଟ ବିରୋଧରେ ଯାଇଛନ୍ତି, ଖ୍ରୀଷ୍ଟିଆନ ଲୋକମାନଙ୍କୁ ବିରୋଧ କରିଛନ୍ତି, ସେଇମାନେ କୌଣସି ନା କୌଣସି ମାଧ୍ୟମରେ ନଷ୍ଟରେ ହିଁ ପଡ଼ିଛନ୍ତି। ସେମାନେ କୌଣସି ନା କୌଣସି ମାଧ୍ୟମରେ ଆରେଷ୍ଟ ହିଁ ହେଇଛନ୍ତି, କୌଣସି ନା କୌଣସି ମାଧ୍ୟମରେ ସେମାନେ ଜେଲ୍ ଯିବାଟା ଯାଇଛନ୍ତି। ଆପଣମାନେ ଯଦି କିଛି ବର୍ଷ ତଳେ, ଗୋଟେ 2 ବର୍ଷ ତଳେ ଯଦି ଆପଣମାନେ ଯିବେ, ତଳକୁ ଯଦି ଯିବେ, ତାହେଲେ ତପି ମିଶ୍ର ସେ ଅନେକ ଖ୍ରୀଷ୍ଟିଆନ ଲୋକମାନଙ୍କ ବିରୁଦ୍ଧରେ ଅନେକ କଥା କହୁଥିଲେ, ଅନେକ ପ୍ରଚାର ପ୍ରସାର କରୁଥିଲେ। କିନ୍ତୁ ପରିଶେଷରେ ତାଙ୍କରି ହିଁ ସେ ହିନ୍ଦୁ ଧର୍ମର ହିଁ ଗୀତ ଗାଇକି ସେ ଜେଲରେ ପଡ଼ିଲେ। ଆଉ ଏବେ ଆପଣମାନେ ଦେଖିପାରୁଛନ୍ତି, ଆମର ରାଧା ମାଧବ ଦାସ, ସେ ନିଜକୁ ଗୋରକ୍ଷକ ବୋଲି ଅନେକ ଲୋକମାନଙ୍କୁ ଅତ୍ୟାଚାର କଲେ। ଖ୍ରୀଷ୍ଟିଆନ ଲୋକମାନଙ୍କୁ ଜୁଠେ ସିଠେ ଯଦି ବ୍ୟବସାୟ କରୁଥିବାର ଦେଖିକି ସେମାନଙ୍କୁ ମାରପିଟ କଲେ, ସେମାନଙ୍କୁ ସେଇଠି ଶାନ୍ତିରେ ରହିବା ପାଇଁ ଦେଲେ ନାହିଁ। ଖ୍ରୀଷ୍ଟିଆନ ଲୋକମାନଙ୍କୁ ବିରୋଧ କଲେ, ନିରୀହ ଲୋକମାନଙ୍କୁ ଅତ୍ୟାଚାର କଲେ। ଏବେ ସେ ଜେଲରେ ଅଛନ୍ତି। ଆଉ ଯଦି ଆମେ ଏଇ 2-3 ଦିନ, 4 ଦିନ ତଳେ ଯଦି ଦେଖିବା, ତାହେଲେ ଆଉ ଗୋଟେ ସେ ଭଉଣୀ ଗୋଟେ ଆସିକି ଖ୍ରୀଷ୍ଟିଆନ ଲୋକମାନଙ୍କୁ ବିରୋଧ କରୁଛନ୍ତି। ଆଉ ସେ ତାକୁ ମଧ୍ୟ ଏମିତି ଜ୍ଞାନ ଦିଆହେଲା ଯେ ଲୋକମାନେ ଏମିତି ତାକୁ ରିପ୍ଲାଇ ଦେଲେ ଯେ ସେ ଭିଡିଓ କରିବା ଏକାଥରେ ବନ୍ଦ କରିଦେଇଛନ୍ତି। ତ ସେଥିପାଇଁ ମୁଁ କହିବା ପାଇଁ ଚାହେଁ, ଯେତିକି ଜଣ ଯୋଉ ଖ୍ରୀଷ୍ଟ ବିରୋଧ ଭିଡିଓ ବନଉଛନ୍ତି, ଯେତିକି ଜଣ ଧର୍ମ ବିରୋଧ ଭିଡିଓ ବନଉଛନ୍ତି, ମୁଁ ସେମାନଙ୍କୁ କହିବା ପାଇଁ ଚାହେଁ, ଆଜ୍ଞା, ଧର୍ମ ବିରୋଧ ଭିଡିଓ ବନେଇବା ପୂର୍ବରୁ ଆପଣମାନେ ନିଜକୁ 10 ଥର ପ୍ରଶ୍ନ କରନ୍ତୁ, ଆପଣମାନେ କୋଉଠୁ ସୃଷ୍ଟି ହେଇଛନ୍ତି। ଆଜି ଖ୍ରୀଷ୍ଟିଆନ ଲୋକମାନଙ୍କୁ ବିରୋଧ କରିବା ପାଇଁ ଆପଣମାନଙ୍କୁ ଏଥିପାଇଁ ସହଜ ହେଇଯାଉଛି, କାରଣ ଖ୍ରୀଷ୍ଟିଆନ ଲୋକମାନେ କୌଣସି ପ୍ରକାର ଆକ୍ସନ ନିଅନ୍ତି ନାହିଁ। ସେମାନେ ହଠାତ୍ କାହାକୁ କେସ୍ କରନ୍ତି ନାହିଁ, ସେମାନେ ହଠାତ୍ କାହାକୁ ରାଗନ୍ତି ନାହିଁ, ସେମାନେ ହଠାତ୍ କାହାକୁ ଅତ୍ୟାଚାର କରନ୍ତି ନାହିଁ, କାରଣ ସେମାନେ କ୍ଷମା ଦେବା ଜାଣିଛନ୍ତି। କାରଣ ସେମାନେ ସତ୍ୟ ପରମେଶ୍ୱରଙ୍କୁ ଜାଣନ୍ତି, ପ୍ରେମମୟ ପରମେଶ୍ୱରଙ୍କୁ ସେମାନେ ଜାଣନ୍ତି। ସେଥିପାଇଁ ଆପଣମାନଙ୍କୁ ଆଜି ପୁରା ସହଜ ହେଇଯାଉଛି ଆଉ ଆପଣମାନେ ଆଜି ଖ୍ରୀଷ୍ଟ ଧର୍ମକୁ ବିରୋଧ କରୁଛନ୍ତି, ଖ୍ରୀଷ୍ଟିଆନ ଲୋକମାନଙ୍କୁ ଅନେକ କଥା କହୁଛନ୍ତି। ଅନେକ ଲୋକ ମଧ୍ୟ କହୁଛନ୍ତି ଯେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ଧର୍ମ ପରିବର୍ତ୍ତନ କରୁଛନ୍ତି, ସେମାନେ ଅନ୍ୟ ଧର୍ମର ଲୋକମାନଙ୍କୁ ପଇସା, ଚାଉଳ, ଅମକ ସମକ ଦେଇକି ଧର୍ମ ପରିବର୍ତ୍ତନ କରୁଛନ୍ତି। ଏମିତି ଅନେକ ଲୋକମାନଙ୍କ ମନରେ ଆଜି ପ୍ରଶ୍ନ ଆସୁଛି ଆଉ ଅନେକ ଲୋକ ଅନେକ କଥା କହୁଛନ୍ତି। ଆମେ ଯଦି ଠିକ ସେହିପରି ଯଦି ଆଜି ଆଉ ଏକ ଦାସଙ୍କଠୁ ଆମମାନେ ଶୁଣିବା, ଦୁଇ ଦାସ ସେମାନେ କଥାବାର୍ତ୍ତା ହଉ ହଉ ସେମାନେ ପ୍ରଭୁଙ୍କ ବିଷୟରେ କଥାବାର୍ତ୍ତା କରୁଛନ୍ତି, ଖ୍ରୀଷ୍ଟିଆନ ଲୋକମାନଙ୍କ ବିଷୟରେ। ଆଉ ଆପଣମାନେ ସେ ଦାସଙ୍କର କଥା ଟିକେ ଶୁଣନ୍ତୁ, ତାପରେ ଆମମାନେ ଆଗକୁ କଥା ହେବା।
ଆଜ୍ଞା, ଆପଣମାନେ ଆଦିବାସୀ ଲୋକମାନଙ୍କୁ ଭ୍ରମରେ ପକେଇ ଧର୍ମାନ୍ତୀକରଣ କରିସାରିଲ, ବିରୋଧ କଲାକୁ ମତେ ସଂସ୍କାର ଦେଖାଉଛ।
ମତେ ଏଇ ଖ୍ରୀଷ୍ଟିଆନ ଦେଖିଲେ ବଡ଼ା ଏବେ କାଣା ଯେ ବହୁତ ବିରକ୍ତ ଲାଗୁଛି।
କାହିଁକି?
ଏ ଖ୍ରୀଷ୍ଟିଆନ ଯାହିଁ ଦେଖିବ କି ଆମର ହିନ୍ଦୁମାନଙ୍କୁ ଖାଲି କହୁଛନ୍ ଖ୍ରୀଷ୍ଟିଆନ ହଁ, ଖ୍ରୀଷ୍ଟିଆନ ହଁ, ଖ୍ରୀଷ୍ଟିଆନ। ମୋତେ ତ ଖାଲି ପିଟ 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 ଲାଗୁଛି ତାକୁ, ବୁଝିଲ?
ତୋତେ ଖ୍ରୀଷ୍ଟିଆନ ମାନଙ୍କୁ ବହୁତ ଘୃଣା ଲାଗୁଛି, ତାର ଶତ୍ରୁ ବୋଲି ଭାବୁଛୁ। ତୋର ଲାଇଫ୍ରେ ମୁଇଁ ତୋତେ ଗୋଟେ ଛୋଟିଆ ଜିନିଷଟେ କହୁଛେ। ତୋର ଲାଇଫ୍ରେ ତୋର ଘରକେ ଯିବୁ ଆଜି, ତୋର ଛୋଟ ଛୋଟ ବେଲୁ ଯେତେ ବି ଲୋକ ତୋର କ୍ଷତି କରିଛନ୍, କାଣା କାଣା କ୍ଷତି କରିଛନ୍, କିଏ ତୋର ଜମି ଛଡ଼େଇ ନେଇଛେ, କି ତୋତେ ଛୁଆ ଦିନେ ହୁଡ଼ି ଥିଲା, କାଣା କରିଥିଲା, ତାଙ୍କର ସବକର ନାଁ ଲେଖବୁ। 10, 15, 20 ଯେତେ ଶତ୍ରୁ ବୋଲି ତୁଇ ଭାବୁଛୁ, ଯେତେ ଲୋକ ସାଙ୍ଗେ ଆଜି ଝଗଡ଼ା ହେଇଛି, ଆର୍ ସେ ଭିତରୁ କେତେଟା ଖ୍ରୀଷ୍ଟିଆନ ଅଛନ୍, କେତେଟା ମୁସଲିମ ଅଛନ୍, କେତେଟା ହିନ୍ଦୁ ଅଛନ୍, ଚେକ୍ କରବୁ। ଗୋଟେ ଯୁଡ଼େ ବି ମୁସଲିମ କି ଖ୍ରୀଷ୍ଟିଆନ ନାଇଁ ପାଉ। ତୋର ଚାରି ସାଇଡ଼୍ ଯେନ୍ ମାନେ ଅଛନ୍ ସବୁବେଲେ, ଇମାନେ ହିଁ ତୋର ଶତ୍ରୁ ହେଇକି ଥିବେ। ଇତାକର ସାଙ୍ଗେ ତୋର ଝଗଡ଼ା ହେଇଛେ ଛୋଟ ଦିନୁ। କିନ୍ତୁ ଧାର୍ମିକ ଚିନ୍ତା ଆସୁଛେ, ତୋତେ ଖ୍ରୀଷ୍ଟିଆନ ମାନେ ବହୁତ ଖରାପ ଲାଗୁଛନ୍, ଏଥିର୍ ଲାଗି ତୋର ହିସାବରେ ଖ୍ରୀଷ୍ଟିଆନ ମାନେ ଧର୍ମ ପରିବର୍ତ୍ତନ କରେଇ ନଉଛନ୍। ତୋତେ କେତେଟା ଲୋକ କମ୍ପ୍ଲେନ୍ କଲେନ ଆସିକିରି ଯେ ମୋତେ ଜବରଦସ୍ତି ମୋର ଧର୍ମ ପରିବର୍ତ୍ତନ କରିନେଲେ ବୋଲି?
ନାଇଁ, ନାଇଁ କହିବାର ତାହେଲେ।
ତୁମକୁ କେହି ନାଇଁ କହିବାର କି ତୁମର ଧର୍ମ ପରିବର୍ତ୍ତନ ଆମରଟା ଜବରଦସ୍ତି କରୁଛନ୍, ଆମକୁ ପ୍ରେସର ପକେଇ କରୁଛନ୍, ଆମକୁ ମାରିଦେମୁ ବୋଲଛନ୍, ଆମକୁ କାଟିଦେମୁ ବୋଲଛନ୍, ଆମର ଧର୍ମ ପରିବର୍ତ୍ତନ କରୁଛନ୍ ବୋଲି।
ନାଇଁ।
ଯିଏ ଧର୍ମ ପରିବର୍ତ୍ତନ କରୁଛେ, ତାର ଖୁସିରେ ସେ କରୁଛେ। ଧର୍ମ ପରିବର୍ତ୍ତନ କରବାରଟା ଖରାପ ନାଇଁ ସେ। କାହିଁଲେ ଶୁନ, ତୋତେ ଖାଲି କାଣା ଦିଶୁଛେ, ଯେତେବେଲେ ଗୋଟେ ହିନ୍ଦୁଟେ ଖ୍ରୀଷ୍ଟିଆନ ହଉଛେ, ତୋତେ ଖରାପ ଲାଗୁଛେ।
ନାଇଁ ଲାଗେ।
ଯେତେବେଳେ ଗୋଟେ ଖ୍ରୀଷ୍ଟିଆନଟେ ହିନ୍ଦୁ ହଉଛେ କି ଯେତେବେଳେ ଗୋଟେ ମୁସଲିମଟେ ହିନ୍ଦୁ ହଉଛେ, ସେତେବେଳେ ତୋତେ ଖରାପ ନାଇଁ ଲାଗବାର?
ଖାଲି ଲାଭ ଆମନକେ ସେ ପରା ହେବା।
ଆଚ୍ଛା, କଥାଟା ତାହେଲେ ଇନେ।
ହଁ।
ବୋଲେ ଯଦି
ଆମର ଭାଇ ବଡ଼ ଭେ ନା।
ହଁ, ଆମର ଅଲଗା ଧର୍ମରୁ ଆମର ଧର୍ମକେ ଯଦି ପଲେଇ ଆସିଲେ ଅସୁବିଧା କିଛି ନାହିଁ।
ନାଇଁ।
ଆମର ଧର୍ମରୁ ଅଲଗା ଧର୍ମକେ ପଲେଇ ଗଲେ ଅସୁବିଧା।
ଆମର କ୍ଷତି।
ତ କେବେ ଚେଷ୍ଟା କରୁଛୁ ସେମାନେ କାଁ କରି ଯାଏସନ୍ ଅଲଗା ଧର୍ମକେ?
ପଇସା ମିଲସି।
ସତେ ପଇସା କେତେ ଲେଖେ ମିଲସି?
କେତେ ମିଲସି ଯେଟା କହିବେ, କହୁଛନ୍ ପାଇସୁଁ ଖର୍ଚ୍ଚା ବର୍ଚା ବୋଲି।
ଆଚ୍ଛା, ଖର୍ଚ୍ଚା ପର୍ଚା ଦେଇକିରି ଧର୍ମ ପରିବର୍ତ୍ତନ ହେଇଯାଉଛି ପଇସା ଦେଇକିରି?
ଏବେ ତୁମର ଗାଁରେ ଇଟା କଲେ କାଁ ଯାବ, ଦୋଳ ପୂର୍ଣ୍ଣିମା ହେବା କାଁ ଏବେ ତୁମର ଗାଁରେ?
ହୁଁ।
ବୋଲେ କେତେ SC ST ଲୋକମାନଙ୍କୁ ତୁମେ ତୁମର ଯେନ୍ ପୂଜା ଅର୍ଚ୍ଚନା କରୁଛ, ହେନେ ପାର୍ଟିସିପେଟ୍ କରୁଛ? SC ବାଲେ ତୁମର ଗାଁରେ ଯେନ୍ ପୂଜାରେ ମିଶୁଛନ୍, ମନ୍ଦିର ଢୁକଉଛ?
ମନ୍ଦିରରେ ସେ ବାହ୍ମଣ ସେଥିର୍ଲାଗି ଅଛେ ନା, ସେ ଢୁକବା।
ସେ ଢୁକବା, ଆର୍ କାହାକେ ନାଇଁ ଢୁକେଇ ଦିଅ?
ଆର୍ ଆମେ କାଁ କରୁ? ସେ ପୂଜା ତ ସେ କରବା।
ତୁଇ ଜାନିଛୁ, ମସଜିଦ କେ ବି ସବେ ଢୁକି ପାରସନ୍, ଚର୍ଚ୍ଚ କେ ବି ସବେ ଢୁକି ପାରସନ୍, ଜାନିଛୁ କି ନାଇଁ ଜାନି?
ମୁଇଁ କାହିଁ ଯିମି ହେ ଜାଗାକେ?
ହେ ଜାଗାକେ ଗଲେ କେ ପଚରନ୍ ବି ନାଇଁ ତୁଇ କେନ୍ ଜାତିର ବୋଲିକି, ଜାନିଛୁ କି ନାଇଁ ଜାନି? ଖାଲି ଗୋଟେ ନ ଜାଗା ଅଛେ ମନ୍ଦିର କେ, ଗାଁ ମନ୍ଦିର ମାନଙ୍କୁ ଯିବୁ ବୋଲେ ଆଗ ଜାତି ପଚରାବେ, ଯଦି ଅଲଗା କେନ୍ ଜାତିର ହେଇଯିବ ବୋଲେ ଧକ୍କା ମାରିକି ବାହାର କରିବେ।
ତ ଦର୍ଶକ ବନ୍ଧୁ, ଆପଣମାନେ ଶୁଣିଲେ, ସେମାନେ ବହୁତ ବଢ଼ିଆରେ ପ୍ରାଞ୍ଜଳ ଭାବରେ ଏ ଦୁନିଆକୁ ଗୋଟେ ଏମିତିକିଆ ବଢ଼ିଆ ମେସେଜ ଦେଇଛନ୍ତି, ଯାହାକି ମୁଁ ଶୁଣିଲା ପରେ ମୋତେ ବହୁତ ଖୁସି ଲାଗିଲା ଏବଂ ମୁଁ ସେଇ ମେସେଜକୁ ଆପଣମାନଙ୍କ ସମ୍ମୁଖକୁ ଆଣିବା ପାଇଁ ଚେଷ୍ଟା କଲି। ସେଥିପାଇଁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ପ୍ରତ୍ୟେକଙ୍କୁ କହିବା ପାଇଁ ଚାହେଁ, ଯେଉଁମାନେ ଆଜି ଖ୍ରୀଷ୍ଟ ଧର୍ମ ବିରୋଧ କରୁଛନ୍ତି, ଖ୍ରୀଷ୍ଟିଆନ ଲୋକମାନଙ୍କୁ ଅନେକ ଖରାପ କହୁଛନ୍ତି, ଆରେ ସେଇମାନେ ପ୍ରତ୍ୟେକ କଥାରେ, ପ୍ରତ୍ୟେକ ପ୍ରୋଗ୍ରାମରେ, ଖ୍ରୀଷ୍ଟିଆନ ଲୋକମାନଙ୍କର ପର୍ବରେ ଆପଣମାନେ ଗୋଟେ କଥା ଚିନ୍ତା କରନ୍ତୁ, ସେମାନେ କେତେ ଶାନ୍ତି ଶୃଙ୍ଖଳାରେ ରୁହନ୍ତି। ସେତିକିରେ ତ ଆପଣମାନେ ବିଶ୍ୱାସ କରନ୍ତୁ ଯେ ନାଇଁ, ସତ୍ୟ ପରମେଶ୍ୱର ଅଛନ୍ତି ଆଉ ତାକୁ ଜାଣିଲେ ଲୋକମାନେ ବହୁତ ଭଲରେ ପରିବର୍ତ୍ତନ ହେଉଛନ୍ତି ବୋଲି। ଆପଣମାନେ କିଛି ନ ଜାଣି ନ ଶୁଣି ଆପଣମାନଙ୍କ ମନରେ ଯାହା ଆସୁଛି, ଖ୍ରୀଷ୍ଟିଆନ ଲୋକମାନଙ୍କୁ କଣ୍ଟା ପିଟା, ଖ୍ରୀଷ୍ଟିଆନ ଲୋକମାନଙ୍କୁ ଚାଉଳ ବସ୍ତା, ଅମକ ସମକ କହିକି ସେମାନଙ୍କୁ ଆଜି ଆପଣ ତାଡ଼ନା ଦେଉଛନ୍ତି। ଆରେ କମ୍ ସେ କମ୍ ଆପଣମାନେ ସେମାନଙ୍କର ବ୍ୟବହାର, ସେମାନଙ୍କର କଥାବାର୍ତ୍ତା, ସେମାନଙ୍କର ରହିବାର ଶୈଳୀ, ସେମାନଙ୍କର ଯେକୌଣସି ବିଷୟରେ ଆପଣ ଦେଖିକି ସେମାନଙ୍କଠୁ ତ କିଛି ଶିଖିବାର ଅଛି। ଯେଉଁମାନେ ଆଜି ଖ୍ରୀଷ୍ଟିଆନ ଲୋକମାନଙ୍କୁ ବିରୋଧ କରୁଛନ୍ତି, ସେମାନଙ୍କୁ ମୁଁ କହିବା ପାଇଁ ଚାହେଁ। ଆଉ ଆପଣମାନେ ଆସିକି ଆଜି ଖ୍ରୀଷ୍ଟିଆନ ଲୋକମାନଙ୍କୁ ଏମିତି ଖରାପ କହୁଛନ୍ତି ଯେ ସେମାନଙ୍କ ପାଖରେ ସହିବାର ଶକ୍ତି ଅଛି ବୋଲି ସେମାନେ ଆଜି ଠିକରେ ରହୁଛନ୍ତି। ଯଦି ସେମାନେ ବି ଅନେକ ଲୋକ ଆଜି ଯେଉଁମାନେ ନିଜର ସାହସ ଦେଖାଉଛନ୍ତି, ନିଜର ବଳ ଦେଖାଉଛନ୍ତି, ଖଣ୍ଡା ଅମକ ସମକ ଯୋଉ ଦେଖାଉଛନ୍ତି, ଯଦି ଖ୍ରୀଷ୍ଟିଆନ ଲୋକମାନେ ସେହିପରି ହେଇଥାନ୍ତେ, ତାହେଲେ ଆଜି ଏମାନଙ୍କର ଅବସ୍ଥା କ'ଣ ହେଇଥାନ୍ତା ଆପଣ ଭାବନ୍ତୁ। କିନ୍ତୁ ବାଇବଲ ଆମମାନଙ୍କୁ କୁହେ, ଯେଉଁମାନେ ତୁମକୁ ଅଭିଶାପ କରନ୍ତି ସେଇମାନଙ୍କୁ ତୁମେ ଆଶୀର୍ବାଦ କର ବୋଲି। ଯେଉଁମାନେ ଆମମାନଙ୍କୁ ଅଭିଶାପ ପକାନ୍ତି, ଯେଉଁମାନେ ଆମମାନଙ୍କୁ ନିନ୍ଦା ତାଡ଼ନା କରନ୍ତି, ଆମେ ସେମାନଙ୍କୁ ପ୍ରେମ କରିବାର ଅଛି। ବାଇବଲ ଆମମାନଙ୍କୁ ତାହା କୁହେ। ସେଥିପାଇଁ ଯେଉଁମାନେ ଆଜି ବିରୋଧ କରୁଛନ୍ତି, ମୁଁ ସେମାନଙ୍କୁ ବିଶେଷ କରି କହିବା ପାଇଁ ଚାହେଁ, ଆଜ୍ଞା, ଖ୍ରୀଷ୍ଟ ଧର୍ମକୁ, ମୁସଲିମ ଧର୍ମକୁ ବିରୋଧ କରିବା ପୂର୍ବରୁ ଆପଣମାନେ ମଧ୍ୟ ଠିକ୍ ସେ ନିଜେ ଚିନ୍ତା କରନ୍ତୁ ଯେ ସମସ୍ତେ ଯଦି ମିଶିକି ରହିଲେ ଏ ଦୁନିଆ, ଏ ଆମର ଓଡ଼ିଶା, ଏ ଆମର ଦେଶ କେତେ ଆନନ୍ଦ ଉଲ୍ଲାସରେ ରହିବ। ଆପଣମାନେ ଯଦି କିଛି ଦିନ ତଳେ 4 ତାରିଖ ଆଡ଼କୁ ଯଦି ଯିବେ, ହୋଲି ପର୍ବ ହେଲା। ହୋଲି ପର୍ବରେ ଅନେକ ଲୋକ ଅନେକ ଅତ୍ୟାଚାର କଲେ, ଅନେକ ଲୋକ ଅନେକ ଜାଗାରେ ଆକ୍ସିଡେଣ୍ଟରେ ମଲେ, ଅନେକ ମା ଭଉଣୀଙ୍କୁ ଅନେକ ଲୋକ ଖରାପ ବ୍ୟବହାର କଲେ। ଏଇଟା କ'ଣ ଶାନ୍ତିର ପର୍ବ? ଏଇଟା କ'ଣ ପବିତ୍ର ପର୍ବ? ୟାକୁ କୁହାଯାଏ ପବିତ୍ର ହୋଲି ପର୍ବ ବୋଲି। କିନ୍ତୁ ଏଠାରେ କୌଣସି ପ୍ରକାର ପବିତ୍ରତା ନାହିଁ, ନାରୀମାନଙ୍କୁ ସମ୍ମାନ ନାହିଁ। ଅନେକ ଲୋକ ଅନେକ ଲୋକମାନଙ୍କୁ, ଅନେକ ସ୍ତ୍ରୀ ଲୋକମାନଙ୍କୁ, ଅନେକ ଝିଅମାନଙ୍କୁ ଅନେକ ଲୋକ ଖରାପ ବ୍ୟବହାର କଲେ। ଖରାପ ଜାଗାରେ ରଙ୍ଗ ଲଗେଇବା ମାନେ ସେଇମାନଙ୍କ ପାଇଁ ଗୋଟେ ଏଇଟା ବହୁତ ବଡ଼ ସୁଯୋଗ ଯେ ଏଇ ସୁଯୋଗ ହାତ ଛଡ଼ା କଲେ ଆଉ କେବେ ସୁଯୋଗ ଆସିବ ନାହିଁ କହିଲା ପରେ। ସେଥିପାଇଁ ଆପଣମାନେ ଗୋଟେ କଥା ଚିନ୍ତା କରନ୍ତୁ, ସତ୍ୟ କେବଳ ସତ୍ୟରେ ହିଁ ରୁହେ ଆଉ ସତ୍ୟ କେବଳ ଈଶ୍ୱର ଅଟନ୍ତି, ପ୍ରଭୁ ଯୀଶୁ ଅଟନ୍ତି। ତାହାଙ୍କ ଛଡ଼ା ଏ ଦୁନିଆରେ କୌଣସି ପ୍ରକାରରେ କୋଉଠି ବି ସତ୍ୟତା ନାହିଁ। ଏହା ଆପଣମାନେ ବିଶ୍ୱାସ କରନ୍ତୁ, ପରୀକ୍ଷା କରନ୍ତୁ ଏବଂ ଆପଣମାନଙ୍କର ଯଦି ସେତିକିରେ ବି ଆପଣମାନଙ୍କୁ ବିଶ୍ୱାସ ହେଉନି, ଆପଣମାନେ ଦିନେ ଆଣ୍ଠୁପାତି ପ୍ରାର୍ଥନା କରନ୍ତୁ, ପ୍ରଭୁ ଯୀଶୁ, ଯଦି ତମେ ସତରେ ଅଛ, ଦର୍ଶନ ଦିଅ। ବିଶ୍ୱାସରେ ପ୍ରାର୍ଥନା କରନ୍ତୁ, ନିଶ୍ଚିନ୍ତ ପାଇବେ। ସେଥିପାଇଁ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଯେଉଁମାନେ ଆଜି ଭିଡ଼ିଓ ଦେଖୁଛନ୍ତି ସେମାନଙ୍କୁ ମଧ୍ୟ ମୁଁ କହିବା ପାଇଁ ଚାହେଁ, ମୋର ସବସ୍କ୍ରାଇବର ମାନେ ଯେତିକି ମୋତେ ସପୋର୍ଟ କରୁଛନ୍ତି ସେମାନଙ୍କୁ ମଧ୍ୟ କହିବା ପାଇଁ ଚାହେଁ, ଆଜ୍ଞା ମାନେ, ଆପଣମାନେ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଯେଉଁମାନେ ଆଜି ଖ୍ରୀଷ୍ଟ ଧର୍ମକୁ ବିରୋଧ କରୁଛନ୍ତି, ହୁଏତ କିଛି ପରିବର୍ତ୍ତନ ହେଇପାରିବେ। ଧନ୍ୟବାଦ।